କ୍ଷୁଦ୍ର ରଥରେ ବିଶ୍ୱନିୟନ୍ତା। କୁନି ରଥରେ ବିରାଜମାନ କରିଛନ୍ତି କୁନି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ପତିତପାବନ ବାନା ସାଙ୍ଗକୁ ଯୋଚା ହୋଇଛନ୍ତି ଘୋଡ଼ା। ରଥରେ ବିଜେ କରିଛନ୍ତି କାଳିଆ ସାଆନ୍ତ। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ସତେ ଯେମିତି ଘରକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂରତି। ଆଜ୍ଞା ହଁ, ଭୁବନେଶ୍ୱରରେ ବାସ କରୁଥିବା ଜଣେ ବ୍ୟକ୍ତି ନିର୍ମାଣ କରିଛନ୍ତି ବିଶ୍ୱରେ କୁହାଯାଉଥିବା ଏହି କୁନି ରଥ। ପ୍ରଭୁ ଜଗନ୍ନାଥଙ୍କ ପାଇଁ ନିର୍ମାଣ କରିଛନ୍ତି ନନ୍ଦିଘୋଷ, ଭାଇ ବଳଭଦ୍ରଙ୍କ ପାଇଁ ତାଳଧ୍ୱଜ ଏବଂ ଭଉଣୀ ସୁଭଦ୍ରାଙ୍କ ପାଇଁ ନିର୍ମାଣ କରିଛନ୍ତି ଦର୍ପଦଳନ। ନା ତାଙ୍କର ସୁବଳ ମହାରଣା, ପେସା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ କାର୍ଯ୍ୟ, କିନ୍ତୁ ନିଶା ତାଙ୍କର ବୁଡ଼ି ଯାଉଥିବା କୂଳ ବ୍ୟବସାୟକୁ ରକ୍ଷା କରି ବିଭିନ୍ନ ଜିନିଷ ତିଆରି କରିବା। ଏକାଧାରରେ ଜଣେ ବାଲୁକା ଶିଳ୍ପୀ ଏବଂ ଅତି ସୁନ୍ଦର ଓ ନିଖୁଣ ଜିନିଷ ତିଆରି କରିପାରୁଥିବା ଜଣେ ସାଧାରଣ ମଣିଷ। ଲକଡାଉନରେ ଘରେ ବସି ବସି କ୍ଷୁଦ୍ର ରଥର ନିର୍ମାଣ କରିବା ପାଇଁ ଭାବିଥିଲେ ସୁବଳ। ବେଲ, ନିମ୍ବ, ଗୁଆ, ତୁଳସୀ, ଚନ୍ଦନ ଆଦି ପୂଜନୀୟ କାଠରେ ନିର୍ମାଣ କରିଛନ୍ତି କ୍ଷୁଦ୍ର ତିନି ରଥ।
ପ୍ରତିବର୍ଷ ଜଗନ୍ନାଥଙ୍କର ରଥ ଯେଉଁ ପୁରୀରେ ହୁଏ, ଇଏ ବିଶ୍ୱ ପ୍ରସିଦ୍ଧ ଆଉ ସବୁଠୁ ପୃଥିବୀର ବଡ଼ ରଥ। ଅକ୍ଷୟ ତୃତୀୟା ଦିନ ଆମର ରଥ କାଠ ଅନୁକୂଳ କରାହୁଏ। ମୁଁ ଅକ୍ଷୟ ତୃତୀୟା ପୂର୍ବଦିନ ରାତିରେ ଚିନ୍ତା କଲି ଯେ ଭଗବାନ ଜଗନ୍ନାଥ ସିଏ ସାରା ବିଶ୍ୱକୁ ବଡ଼ ରଥରେ ଆସନ୍ତି। ମୁଁ ଚିନ୍ତା କଲି ଗୋଟେ ଛୋଟିଆ ରଥ କରିକି ଠାକୁରଙ୍କୁ କେମିତି ସାରା ବିଶ୍ୱ ଦରବାରରେ ଆମର ଜଗନ୍ନାଥଙ୍କର ସଂସ୍କୃତିକୁ କେମିତି ଆଗକୁ ବଢ଼େଇବା, ପ୍ରଚାର ପ୍ରସାର କରିପାରିବା, ସେ ଚିନ୍ତା କଲି। ଅକ୍ଷୟ ତୃତୀୟା ଦିନ ସକାଳୁ ବାରିରେ ଆମର ବେଲ, ଲେମ୍ବ, ତୁଳସୀ, ଏ ଗୁଆ ସବୁ ବାରିରେ ଅଛି, ତାକୁ କଲେକ୍ସନ୍ କଲି। ଯେମିତି ଠାକୁରଙ୍କର ଅନୁକୂଳ ବିଧିବିଧାନ ଅନୁସାରେ ତାକୁ ପୂଜା କରି ମୁଁ ଏଇ ଛୋଟିଆ ରଥ ଆରମ୍ଭ କଲି।
ଯାହାର ଉଚ୍ଚତା 2.3 ସେଣ୍ଟିମିଟର ଓ ଚଉଡ଼ା 1.9 ସେଣ୍ଟିମିଟର ଏବଂ ଓଜନ 1.140 ମିଲିଗ୍ରାମ। ନିର୍ମାଣ କରିବା ପାଇଁ ସୁବଳଙ୍କୁ ଲାଗିଥିଲା 15 ଘଣ୍ଟା 20 ମିନିଟ୍। କିନ୍ତୁ ଆଗକୁ ଇଚ୍ଛା ଅଛି 1 ସେଣ୍ଟିମିଟର ରଥ ନିର୍ମାଣ କରିବା ସହିତ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା।
ଏଇଥିରେ ଏଇ ଛୋଟିଆ ରଥରେ ଯେଉଁ ବନେଇଲି, ଏଇଥିରେ ଏଇଟା ଗୁଆ, ଦଧିନଉତି ଲାଗିଛି, ତୁଳସୀ କାଠ। ଏ ଯେଉଁ ରଥର ବାଡ଼ କରାହେଇଛି, ଏ ରଥର ବାଡ଼ ଦୁବ, ଏ ଦୁବରେ କରାହେଇଛି। ସବୁ ଅଲଗା ଅଲଗା ଠାକୁର କରାହେଇଛି ନିମ୍ବ କାଠର ଦାରୁକୁ ଅଲଗା ଅଲଗା। ଏଇ ଯେଉଁଟା ପୂଜନୀୟ ଜିନିଷ ତାକୁ ବନେଇକିରି ଏଇଟା ରଥ ବନେଇଛି। ଯେମିତି ବିଧିବିଧାନ ଅନୁସାରେ ଠାକୁରଙ୍କର ଏଇ 16 ଚକ, ଜଗନ୍ନାଥଙ୍କର 16ଟା ଚକ କରିଛି। ଏ ଚକ ସବୁ ଗଡ଼ୁଛି। ଏ କରୋନା ଭୟରେ ଏ ବର୍ଷ ପୁରୀ ଆମେ ହୁଏତ ଯାଇପାରିବା ନ ଯାଇପାରିବା, ତେଣୁ ଘରେ ରହି ପରିବାର ଆଉ ସାହି ପଡ଼ିଶା ବା ଭକ୍ତଙ୍କ ମେଳରେ ଏ ଘରେ ଏ କୁନି ରଥ ଚଲେଇବା ପାଇଁ ଗୋଟେ ପ୍ରୟାସ କରିଛି।
ଏହି ରଥ ବିଶ୍ୱର ସବୁଠାରୁ କ୍ଷୁଦ୍ର ରଥ ବୋଲି ଦାବି କରିଛନ୍ତି ସୁବଳ। ଆଉ ମଧ୍ୟ ଗିନିଜ୍ ବୁକ୍ରେ ରେକର୍ଡ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ସେ। ଖାଲି ସେତିକି ନୁହଁ, ରଥ ନିର୍ମାଣ ଶୈଳୀ ସହିତ କୁନି ରଥକୁ ଯଦି କୌଣସି ବଦାନ୍ୟ ବ୍ୟକ୍ତି ନେବାକୁ ଚାହାନ୍ତି, ତାହେଲେ ଯେଉଁ ଟଙ୍କା ଆସିବ ସେଇ ଟଙ୍କା ସେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିବା ସହିତ ଅସହାୟ ଲୋକଙ୍କ ସାହାଯ୍ୟ କରିବ ବୋଲି କହିଛନ୍ତି ସୁବଳ।
ଜଗତର ନାଥ ଜଗନ୍ନାଥ, ସେ ବଡ଼ ଠାକୁର, ସେ ହଟିଆ ଠାକୁର ଯେ ପ୍ରତିବର୍ଷ ସେଇ ଦର୍ଶକମାନଙ୍କର, ସେଇ ତାଙ୍କର ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଖକୁ ଆସିଥାନ୍ତି ରଥଯାତ୍ରା ସମୟରେ। କାହିଁ କେଉଁ ବେଶରେ ଦର୍ଶନ ଦେଇଥାନ୍ତି। ଏବଂ ଯଦି କହିବା ପୃଥିବୀର ସବୁଠାରୁ ବଡ଼ ପର୍ବ ଯଦି କୁହାଯାଏ, ତେବେ ବିଶ୍ୱ ପ୍ରସିଦ୍ଧ କୁହାଯାଏ, ତେବେ ତାହାକୁ ରଥଯାତ୍ରା କୁହାଯାଏ। ଏବଂ ସେଇ ରଥଯାତ୍ରାରେ ପ୍ରଭୁ କାଳିଆ ଠାକୁର ହୁଅନ୍ତୁ କିମ୍ବା ଭଉଣୀ ସୁଭଦ୍ରା ହୁଅନ୍ତୁ କିମ୍ବା ଭ୍ରାତା ବଳଭଦ୍ର ହୁଅନ୍ତୁ, ଆସିଥାନ୍ତି, ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ବଡ଼ ରଥରେ। କିନ୍ତୁ ଯଦି ଦେଖିବା ସୁବଳ ମହାରଣାଙ୍କର ଏହି ଅଭିନବ ପ୍ରୟାସ ସମଗ୍ର ବିଶ୍ୱରେ ଜଣାଇବା ପାଇଁ ଯେ ସବୁଠାରୁ ଛୋଟ ରଥ ଯେଉଁ ରହିଛି, ସେଇ ଛୋଟ ରଥ ତିଆରି କରିଛନ୍ତି ଏବଂ ସମସ୍ତଙ୍କୁ ଅବଗତ କରାଇବା ପାଇଁ ଚେଷ୍ଟା କରୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ସେଇ ଯେଉଁ ପୁରୀରେ ରଥଯାତ୍ରା ହୋଇଥାଏ, ତାହା ବଡ଼ ରଥଯାତ୍ରା ଏବଂ ସିଏ ଯାହାକୁ ନିର୍ମାଣ କରିଛନ୍ତି ତାହା ହେଉଛି ବିଶ୍ୱର ସବୁଠାରୁ କୁନି ରଥ, ଅର୍ଥାତ୍ ଛୋଟ ରଥ, ଯାହାକୁ ସିଏ ତିଆରି କରିଛନ୍ତି ଏବଂ ଅକ୍ଳାନ୍ତ ପରିଶ୍ରମ କରି ଭଗବାନଙ୍କ ଉପରେ ଶ୍ରଦ୍ଧା ରଖି ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା ଏବଂ ତାହା ମଧ୍ୟ ବିଶ୍ୱ ଦରବାରରେ ଏକ ପ୍ରକାର ଭିନ୍ନ ପରିଚୟ ସୃଷ୍ଟି କରିବ ବୋଲି ଆମେ ଆଶା କରୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।